ବାଙ୍କି ଥାନା ଅନ୍ତର୍ଗତ ମୁକୁନ୍ଦପୁର ନିକଟ ରାସ୍ତା କଡ଼ରେ ବାଇକ୍ ଧରି ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ ହେଲେ ଚିତ୍ତରଞ୍ଜନ ପଣ୍ଡା। ଅନ୍ୟପଟେ ବସ୍ ନାମରେ ବାଙ୍କି ଥାନାରେ ଏତଲା ଦିଆଯାଇଛି। ଏହି ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଜଣେ ମହିଳା କିରାଣୀଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ କିଛି ଲୋକ ପଶି ଗାଳି ଗୁଲଜ କରିବା ସହିତ ମାଡ଼ ମରାଯିବା ଘଟଣାକୁ ନେଇ ମହିଳା ଜଣକ ଥାନାରେ ଏତଲା ଦେବା ସହ ପ୍ରମାଣ ସ୍ୱରୂପ ସିସିଟିଭି ଫୁଟେଜ ମଧ୍ୟ ପ୍ରଦାନ କରିଥିଲେ। ଏହି ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବାଙ୍କି ପୋଲିସର ଏହି ନୀରବତାକୁ ତୀବ୍ର ନିନ୍ଦା କରିବା ସହ ପୋଲିସର ଏଭଳି କାର୍ଯ୍ୟ ଦ୍ୱାରା ଜନସାଧାରଣଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲିରେ ରହିଛି ଏକ ପ୍ରାଣୀଧନ ସହାୟକ କେନ୍ଦ୍ର। ଉକ୍ତ ସହାୟକ କେନ୍ଦ୍ରରେ ଗାଈ, ଗୋରୁ, କୁକୁଡ଼ା ଆଦି ପ୍ରାଣୀମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ ଦୁଇଟି ଡାକ୍ତର ନିଯୁକ୍ତି ଦିଆଯାଇଥିଲେ ମଧ୍ୟ 7 ବର୍ଷ ହେବ କେନ୍ଦ୍ରରେ ତାଲା ଝୁଲିଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳବାସୀ ଘରୋଇ ଡାକ୍ତରଙ୍କ ଠାରୁ ଚିକିତ୍ସା କରାଇ ବହୁ ଖର୍ଚ୍ଚାନ୍ତ ହେଉଥିବା ବେଳେ ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ଅକାଳରେ ଗାଈ ଗୋରୁ ମୃତ୍ୟୁବରଣ କରୁଥିବା ସୂଚନା ମିଳିଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ 15 ଦିନ ମଧ୍ୟରେ ଡାକ୍ତରଙ୍କ ସମେତ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ବରଗଡ଼ ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି। କୋକସରା ବ୍ଲକ ଲଡୁ ଗାଁରେ ଡେଙ୍ଗୁ ଜ୍ୱର ଅଣାୟତ୍ତ। ଛଅଟି ରୋଗୀ ଚିହ୍ନଟ, ମେଡିକାଲ ଟିମ୍ର ରକ୍ତ ନମୁନା ସଂଗ୍ରହ ଜାରି। ଜ୍ୱରରେ ପୀଡ଼ିତ ଜଣେ ମହିଳାଙ୍କ ମୃତ୍ୟୁ। ପରିବାର ଆଣିଲେ ଡେଙ୍ଗୁ ଜ୍ୱର ମୃତ୍ୟୁ ଅଭିଯୋଗ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଲଡୁ ଗାଁରେ ବ୍ୟାପକ ମାତ୍ରାରେ ମ୍ୟାଲେରିଆ ଜ୍ୱର ସହ 10ରୁ 15 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲା ବେଳେ ସରକାରୀ ଭାବେ ଛଅ ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଏବେ ମଧ୍ୟ ଅନେକ ରୋଗୀ ବାହାରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ କର୍ମୀ ଓ ଆଶା ଦିଦିମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କଳାହାଣ୍ଡି ସିଡିଏମ୍ଓ ଲଡୁଗାଁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର ରହିଥିବା ସୂଚନା ଦେଇଛନ୍ତି। ମାଲକାନଗିରିରେ 10 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ମାଲକାନଗିରି ଜିଲ୍ଲା ଏମ୍ଭି 10 ଗ୍ରାମର ଜଣେ 10 ବର୍ଷର ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେହି ଗ୍ରାମର ଚିଣ୍ଟୁ ବରାଳ ନାମକ ଏକ ଯୁବକ ନାବାଳିକାଙ୍କୁ କୌଣସି ମତେ ଡାକି ନେଇ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ପୋଲିସ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ଡୁଟେଲଗୁଡ଼ା ଗ୍ରାମର ଆଜି ସକାଳୁ ଡୁଟେଲଗୁଡ଼ା ଗ୍ରାମର ଗର୍ଭବତୀ ପାର୍ବତୀ ଖିଲ ପ୍ରସବ ବେଦନାରେ ଛଟପଟ ହେଉଥିଲା ବେଳେ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ତେବେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଗ୍ରାମ ମଧ୍ୟକୁ ଯାଇପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଏକ ଖଟିଆରେ ଗର୍ଭବତୀ ଜଣକୁ ବୋହି ବୋହି 3 କିଲୋମିଟର ଦୂର କୟଗୁଡ଼ା ଗ୍ରାମକୁ ନେଇଥିଲେ। ସେଠାରେ ତାଙ୍କୁ ଆମ୍ବୁଲାନ୍ସରେ କୋରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପଦ୍ମପୁର ବ୍ଲକ ତେମ୍ବାଗୁଡ଼ାଠାରେ ବ୍ଲକ ପ୍ରଶାସନ ପକ୍ଷରୁ ମହାସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବିଡିଓଙ୍କ ଅଧ୍ୟକ୍ଷତାରେ ଆରଟିଡିଏ ଗୁଣପୁର ଲୋକ ସମ୍ପର୍କ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ବ୍ଲକ ବିହନ କ୍ରୟର ଅଧିକାରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଭିଏଲଡବ୍ଲ୍ୟୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭତ୍ତା ପ୍ରଦାନ, ପିଏମ୍ଆରୱାଇ ପ୍ରୋତ୍ସାହନ ରାଶି ପ୍ରଦାନ ଆଦି ସମସ୍ତ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ସିଆରପି କ୍ୟାମ୍ପ ଠାରେ ମା ତୁଜେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଗୁଡାରୀ ଥାନା ସିଆରପି ଯବାନ, ଓଡ଼ିଶା ଭାସ୍କର ପତ୍ରିକାର ପତ୍ରକାର ଏବଂ ଗୁଡାରୀ ବ୍ଲକର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ ସାହୁ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିଆରପି କମାଣ୍ଡର ଯବାନମାନଙ୍କ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ଚିନ୍ତାଧାରାକୁ ନେଇ ସେଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଭଦ୍ର ବ୍ୟକ୍ତିଗଣ ଏକ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ନୂଆପଡ଼ା ଜିଲ୍ଲା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ନିଜେ ଏବେ ସରକାରୀ ଯୋଜନାରେ ନିଜର ନାମ ସାମିଲ କରି ତିଆରି କରୁଛନ୍ତି ନିଜର ପାଇଁ ଇନ୍ଦିରା ଆବାସ ଯୋଜନାରେ ଘର। କେବଳ ସେତିକି ନୁହେଁ, ଏନ୍ଆରଜିଏସ୍ ଯୋଜନାରେ ଆସୁଥିବା ସମସ୍ତ କାମ ହାତେଇଛନ୍ତି। ତେବେ ଏହି ଘଟଣା ବିଷୟରେ ସରପଞ୍ଚ ସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି, କିନ୍ତୁ ସାଧାରଣ ଲୋକେ ହେଉଛନ୍ତି ଯୋଜନାରୁ ବଞ୍ଚିତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ଦେଖିବାକୁ ମିଳିଛି ଯବାନଙ୍କର ଏକ ମହତ୍ଵ କାର୍ଯ୍ୟ। ଗତକାଲି କୋଣ୍ଡାଗାଁଓ ଜିଲ୍ଲା ଅନ୍ତର୍ଗତ ହାଡେଲ ଗ୍ରାମରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ଲାଗି ହରିଜନ ପଡ଼ା ଜଙ୍ଗଲକୁ ବାହାରିଥିଲେ। ଏହି ସମୟରେ ରୁକ୍ମଣୀ ବାଘେଲ ନାମକ ଜଣେ ଆଦିବାସୀ ମହିଳା ପ୍ରସବ ଯନ୍ତ୍ରଣା ନେଇ ଖବର ପାଇ ଯବାନ ଜଣକ ପ୍ରସୂତି ମହିଳାଙ୍କୁ 7 କିଲୋମିଟର କାନ୍ଧରେ ବୁହାଇ ସେନା ଡାକ୍ତରଙ୍କ ପାଖକୁ ନେଇଥିଲେ। ସେଠାରେ ତାଙ୍କ ଚିକିତ୍ସା କରାଯାଇଥିଲା। ସେଠାରେ ମା ଓ ଛୁଆ ସୁସ୍ଥ ଥିବା ଜଣାଯାଇଛି।